ମ୍ୟାଡ଼ାମକୁ ଜାଣେ ମାନେ ସେ ମୋ ଝିଅ, କାରଣ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ଫିଲ୍ମରେ, ସେତେବେଳେ ତାଙ୍କ ବାପା ଯିଏ ମୁନୁ ଭାଇ ନିରଞ୍ଜନ ପତି, ସେ ମୋ ସାଙ୍ଗ। ତାଙ୍କ ମୁନୁ ଭାଇ ଆଉ ମୁଁ ଏକାଠି ମିଶିକି ଫାଷ୍ଟ ପିକ୍ଚର କରିଥିଲୁ ପ୍ରଶାନ୍ତ ନନ୍ଦଙ୍କର ଯେ ବଗୁଲା ବଗୁଲି। ସେଇଠୁ ତାଙ୍କର ଆମର ମୁନୁ ଭାଇର ମୋର ଯୋଡ଼ି। ଏବଂ ତାପରେ ମୁନୁ ଭାଇ ବାହାଘର, ମୁନୁ ଭାଇର ବଡ଼ ଝିଅ ଜନ୍ମ, ସାନ ଝିଅ ଜନ୍ମ, ବଡ଼ ଝିଅ ବାହାଘର, ତେଣୁ ଅଟୋମେଟିକ୍ ସାନର ଯେଉଁ ମି ପୁଚ୍‌ପୁଚ୍ ବହୁତ ପ୍ରସିଦ୍ଧ ହେଇଯାଇଛି। ଖୁସି ଲାଗୁଛି ଯେ ସେ ଆମଠୁ ପ୍ରସିଦ୍ଧ ହେଇଯାଇଛି, କାରଣ ଆମକୁ ତ ଓଡ଼ିଶାର ଲୋକ ଜାଣନ୍ତି, ତାକୁ ତ ବାହାର ମାନେ ଫରେନ୍ ଲୋକ ବି ଜାଣିଛନ୍ତି। ଖୁସି ଲାଗୁଛି ବାହା ହେଉଛି, ଆଉ ସେ ବି ବାହା ହେଉଛି ଆମରି ସାଙ୍ଗ, ଆମରି ବିରାଦରର ପୁଅକୁ, ଯିଏକି ଅରବିନ୍ଦ ଷଡ଼ଙ୍ଗୀ, ମୋର ଭଲ ସାଙ୍ଗ, ବଢ଼ିଆ କମେଡ଼ିଆନ୍, ତାରି ପୁଅକୁ ବାହା ହେଉଛି। ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, କେମିତି ଜୀବନଟା ତାଙ୍କର ଖୁସିରେ ଖୁସିରେ କଟିଯାଉ ବାସ୍। ନାଇଁ, ସବୁ ପ୍ରୋବ୍ଲେମ୍ ତ ନିଶ୍ଚୟ ହେବ, କାରଣ ଗୋଟେ ଆର୍ଟିଷ୍ଟ ଯେତେବେଳେ ଜୀବନ ଯାକ ଆକ୍ଟିଂ କରି ଆସୁଛି ଏବଂ ଗୋଟେ ରିସ୍କ ଭିତରେ ପଶୁଛି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ସେଠୁ ଆସିକି ଆକ୍ଟିଂ କରିବା ତ କଷ୍ଟ। ସେ ଯାହା ବି ହଉ, ସବୁ ଉଭୟଙ୍କର ଯଦି ସମ୍ମତି ଥିବ କିଛି ଅସୁବିଧା ହେବନି। ଏଇଟା ହେଉଛି।